ଗୋଟେ ଜଙ୍ଗଲରେ ଏକ ଚଢ଼େଇ ତାର ତିନି ଛୁଆଙ୍କ ସାଙ୍ଗରେ ରହୁଥିଲା। ସେ ଥିଲା ବହୁତ ପରିଶ୍ରମୀ। ସେ ସବୁବେଳେ କିଛି ନା କିଛି କାମରେ ବ୍ୟସ୍ତ ରହୁଥିଲା। ତା ଘର ପାଖରେ ଗୋଟେ କାଉ ରହୁଥିଲା। ସେ କାଉ ଥିଲା ବହୁତ ଅଳସୁଆ। ସେ ସବୁବେଳେ ଶୋଇ ରହୁଥିଲା। ଏମିତି ଦିନେ ସକାଳେ,
ଆରେ, ଏ କ'ଣ? ମୋ ଘର ସବୁବେଳେ କେତେ ଅପରିଷ୍କାର ହେଇଯାଉଛି। ମାସ ଆଗରୁ ତ ମୁଁ ସଫା କରିଥିଲି, ହେଲେ ବି ଅପରିଷ୍କାର ହେଇଗଲା। ମୁଁ କେତେ କାମ କରିବି କିଏ ଜାଣେ। ଏ ସବୁ ଯେତେ ପୁରୁଣା ଜିନିଷ ଅଛି, ସବୁକୁ ନେଇ ମୁଁ ବାହାରେ ଫୋପାଡ଼ି ଦିଏ, ତାହେଲେ ଯାଇ ଠିକ୍ ହେବ।
ଏମିତି ଚିନ୍ତା କରି କାଉ ତାର ସବୁ ପୁରୁଣା ଜିନିଷ ବାହାରକୁ ନେଇ ଆସିଲା ଆଉ ଏକ ଜାଗାରେ ଜମା କଲା। ସବୁ ପୁରୁଣା ଜିନିଷ ପୋଡ଼ିବା ପାଇଁ ସେ ଘର ଭିତରୁ ନିଆଁ ନେଇ ଆସିଲା। ସେତେବେଳେ ସେ ରାସ୍ତା ଦେଇ ଗୋଟେ ଚଢ଼େଇ ଯାଉଥିଲା। ସେ କାଉକୁ ଦେଖି କହିଲା, କାଉ, ତୁ ଏସବୁ ଜିନିଷ ନିଆଁରେ ପୋଡ଼ିଦେବୁ?
ହଁ ଚଢ଼େଇ, ଏସବୁ ଅଦରକାରୀ ଜିନିଷ, ସେଇଥିପାଇଁ ମୁଁ ତାକୁ ନିଆଁରେ ପୋଡ଼ିଦେବି।
ମୁଁ କ'ଣ କହୁଥିଲି କି କାଉ, ଏସବୁ ତୁ ନ ପୋଡ଼ି ମତେ ଦେଇଦେ, ମୁଁ କିଛି କାମରେ ଲଗେଇଦେବି।
ଏବେ ମୁଁ ଏସବୁ ନିଆଁରେ ପୋଡ଼ି ଦେଇଥାନ୍ତି। ତୁ ନେବି କହୁଛୁ, ତାହେଲେ ନେଇଯା, ମୁଁ କ'ଣ କହିବି?
ତାପରେ ଚଢ଼େଇ କାଉର ପୁରୁଣା କପଡ଼ା ଆଉ ତା ଜିନିଷକୁ ଧରି ଆସିଲା। ସେ ସେଇ ପୁରୁଣା କପଡ଼ାକୁ ନେଇ ସୁନ୍ଦର ଛତା ତିଆରି କରିଦେଲା। ତାପରେ ସେ ମନରେ ଚିନ୍ତା କଲା, ଆରେ ବା, ଏ ପୁରୁଣା କପଡ଼ାରେ ତ କେତେ ସୁନ୍ଦର ଶକ୍ତ ଛତା ତିଆରି ହେଇଗଲା। ଆଗକୁ ବର୍ଷା ଦିନ, ଏପଟେ ପୁଣି ମୋ ଘରର ଛାତ ଭଙ୍ଗା। ବର୍ଷାରେ ସବୁ ପାଣି ମୋ ଘର ଭିତରେ ଆସିଯିବ। ମୁଁ ଗୋଟେ କାମ କରେ, ଏ ଛତାକୁ ନେଇ ମୋ ଘର ଛାତ ଉପରେ ଭଲ ଭାବରେ ବାନ୍ଧିଦିଏ। ଏ ବର୍ଷ ଘର ମରାମତି ପାଇଁ ମୋ ପାଖରେ ପଇସା ନାହିଁ। ଏ ବର୍ଷା ଦିନଟା ଯେମିତି ହେଲେ କଟିଯାଉ। ତାପରେ ସେ ଚଢ଼େଇ ସେ ଛତାକୁ ତା ଘର ଉପରେ ଭଲ ଭାବରେ ବାନ୍ଧିଦେଲା। ଦେଖୁ ଦେଖୁ ବର୍ଷା ଦିନ ବି ଚାଲି ଆସିଲା। 4-5 ଦିନ ଧରି ଲଗାତାର ବର୍ଷା ହେଲା, ହେଲେ ମା ଚଢ଼େଇର ଘରେ ଟିକେ ବି ପାଣି ପଶିଲାନି। ମା ଚଢ଼େଇ ତା ଛୁଆମାନଙ୍କୁ ନେଇ ଖୁସିରେ ରହୁଥିଲା। ସେପଟେ କାଉର ଘର ପୁରୁଣା ଆଉ ଦୁର୍ବଳ ହେଇଥିବା ଯୋଗୁଁ ବର୍ଷା ପାଣିରେ ଶୀଘ୍ର ହିଁ ଭାଙ୍ଗିଗଲା। କାଉ ବର୍ଷାରେ ଭିଜିବାକୁ ଲାଗିଲା। ସେ ଆଶ୍ରୟ ଖୋଜିବା ପାଇଁ ଆଗକୁ ଗଲା। ହଠାତ୍ ତାର ନଜର ଚଢ଼େଇର ଘର ଉପରେ ପଡ଼ିଲା। ସେ ସେଇ ଛତାକୁ ଦେଖି ଜାଣିପାରିଲା ଯେ ସେସବୁ ତାର ପୁରୁଣା କପଡ଼ା, ଯୋଉଥିରେ କି ଚଢ଼େଇ ଛତା ତିଆରି କରିଥିଲା।
ଆରେ, ଏ ଚଢ଼େଇ ମୋର ସେ ପୁରୁଣା ଅଦରକାରୀ ଜିନିଷରେ ଏତେ ସୁନ୍ଦର ଛତା ତିଆରି କରିଛି।
ବାଃ, ଏ ଚଢ଼େଇର ତ କେତେ ବୁଦ୍ଧି! ମୁଁ ଏତେ ବର୍ଷାରେ ଭିଜି ଭିଜି ଘର ଖୋଜିବା ଅପେକ୍ଷା ମୁଁ ଯାଏ ଏ ଚଢ଼େଇର ଘରକୁ ହିଁ ନିଜର କରିଦିଏ। ଏମିତି ଚିନ୍ତା କରି କାଉ ଚଢ଼େଇର ଘର ଭିତରକୁ ଗଲା।
ଏ ଚଢ଼େଇ, ତୁ ମୋ ଘରେ କାହିଁକି ରହିଛୁ? ଶୀଘ୍ର ମୋ ଘରୁ ବାହାରି ଯା।
ଏ କ'ଣ କହୁଛୁ କାଉ? ଏଇଟା ତ ମୋ ଘର। ତୁ ମତେ ମୋ ଘରୁ କାହିଁ ବାହାର କରୁଛୁ?
ତୋ ଘର ଉପରେ ଯୋଉ ଛତା ଲାଗିଛି, ସେ ଛତାର ସବୁ କପଡ଼ା ମୋର। ମୁଁ ତୋତେ କହିଥିଲି ନା, ଏସବୁ ଜିନିଷ ନେଇ ତୁ ଯୋଉ ଘର ତିଆରି କରିବୁ, ସେ ଘରେ ମୁଁ ରହିବି। ସେଥିପାଇଁ ହିଁ ମୁଁ ତୋତେ ସେଦିନ ମୋ ସବୁ କପଡ଼ା ଦେଇଥିଲି। ଏବେ ତୁ ମୋ ଘରୁ ବାହାରି ଯା।
କାଉ, ତୁ ମିଛ କ'ଣ ପାଇଁ କହୁଛୁ? ତୁ ତ ସେଇ ପୁରୁଣା କପଡ଼ାକୁ ଜାଳି ଦେବାକୁ ଚାହୁଁଥିଲୁ ନା? ମୁଁ ସେଇ ଅଦରକାରୀ କପଡ଼ାକୁ ନେଇ ସେଥିରେ ଛତା ତିଆରି କରିଛି।
ତୋ ପାଖରେ କ'ଣ ପ୍ରମାଣ ଅଛି ଯେ ମୁଁ ମିଛ କହୁଛି? ଭଲରେ କହୁଛି, ଏ ଘରୁ ବାହାରି ଯା, ନହେଲେ ମୁଁ ଜଙ୍ଗଲର ସବୁ ଚଢ଼େଇକୁ ଡାକି ତୋତେ ଧକ୍କା ଦେଇ ବାହାର କରିଦେବି।
କାଉର ଏପରି ରାଗ ଦେଖି ମା ଚଢ଼େଇଟି ଆଉ କିଛି କହିପାରିଲାନି। ସେଇ ବର୍ଷାରେ ଭିଜି ଭିଜି ତା ତିନି ଛୁଆକୁ ଧରି ସେ ଘରୁ ବାହାରିଗଲା ଆଉ ଏକ ଗଛ ମୂଳେ ଆଶ୍ରୟ ନେଲା। ସେତେବେଳେ ତାର ନଜର ଗୋଟେ କଦଳୀ ଗଛ ଉପରେ ପଡ଼ିଲା। ଯେମିତି ସେମିତି ସେ କଦଳୀ ପତ୍ରକୁ ତୋଳି ଏକ ଛୋଟ ଘର ତିଆରି କଲା ଆଉ ବର୍ଷା ଛାଡ଼ିବା ଯାଏ ସେଇ କଦଳୀ ପତ୍ରର ଘରରେ ରହିଲେ। ହେ ଭଗବାନ, କେତେ ସମୟ ହେଲାଣି ବର୍ଷା ହଉଛି। ଏବେ ତ ବର୍ଷା ଛାଡ଼ିଯାଉ, ମୋ ଛୁଆମାନେ ଭୋକରେ କାନ୍ଦୁଛନ୍ତି। ମା ଚଢ଼େଇଟି ବର୍ଷା ଛାଡ଼ିବାର ଅପେକ୍ଷା କରିଥିଲା। ସେପଟେ କାଉ ବେଶ ଆରାମରେ ଚଢ଼େଇ ଘରେ ଶୋଇଥିଲା। କିଛି ସମୟ ପରେ ବର୍ଷା ଛାଡ଼ିଗଲା। ମା ଚଢ଼େଇଟି ଖାଇବା ଯୋଗାଡ଼ କଲା ଆଉ ତା ଛୁଆମାନଙ୍କୁ ଖାଇବାକୁ ଦେଲା। ଧୀରେ ଧୀରେ ଚଢ଼େଇ ଜଙ୍ଗଲରୁ କାଠ ଆଣିଲା ଆଉ ବହୁତ ପରିଶ୍ରମ କରି ଏକ ମଜବୁତ ଘର ତିଆରି କଲା।
ସେଇ ଘର ଭିତରେ ଚଢ଼େଇ ଅନେକ ଖାଇବା ଜିନିଷ ଯୋଗାଡ଼ କରି ରଖିଥିଲା। ପୁଣି ଥରେ ବର୍ଷା ଆରମ୍ଭ ହେଇଗଲା। ଏଥର କିନ୍ତୁ ମା ଚଢ଼େଇର କିଛି ଚିନ୍ତା ନଥିଲା। ବେଶ ଆରାମରେ ତାର ତିନି ଛୁଆଙ୍କ ସହ ମଜବୁତ ଘରେ ରହି ତାଙ୍କର ଦିନ ବିତିଲା। ସେପଟେ କାଉ ଚଢ଼େଇର ଘରକୁ ନେଇ ବହୁତ ଖୁସିରେ ଥିଲା। ହେଲେ ତାର ଖୁସି ବେଶୀ ଦିନ ରହିଲାନି। ଦିନେ ଚଢ଼େଇର ଘରେ ବିଜୁଳି ମାରିଲା। ସେଇ ଦୁର୍ଘଟଣାରେ ଚଢ଼େଇର ଘର ଆଉ କାଉ ଦୁହେଁ ଜଳିଗଲେ। ଏମିତି ସେ ଲୋଭୀ କାଉର ଜୀବନ ଗଲା।